ରାଜ୍ୟ ସରକାରଙ୍କ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଆଜି କୋଟପାଡ଼ ନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ କୋଟପାଡ଼ ବିଜୁଳି ବିଭାଗୀୟ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ପ୍ରତିବାଦ କରାଯାଇଛି ଯେ କୋଟପାଡ଼ ସହରରେ ମଧ୍ୟ ଦିନକୁ ଦିନ ବିଦ୍ୟୁତ ସମସ୍ୟା ବଢ଼ିବାରେ ଲାଗିଛି। ଅଘୋଷିତ ଘୋଷଣାରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଥିବାରୁ 24 ଘଣ୍ଟା ଧରି କୋଟପାଡ଼ବାସୀ ବିଜୁଳିରୁ ବଞ୍ଚିତ ରହୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାରୋଟି ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଥିଲେ ମଧ୍ୟ ଜିଲ୍ଲାରେ ବିଦ୍ୟୁତ ସମସ୍ୟା ଦେଖାଦେଉଛି। ଏହା ଦୀପ ତଳେ ଅନ୍ଧାର ଉକ୍ତିଟିକୁ ପ୍ରତିପାଦନ କରୁଛି। ତେଣୁ କୋଟପାଡ଼ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦତ୍ତ ସ୍ମାରକପତ୍ର ଆଧାରରେ ବିଦ୍ୟୁତ ଶୁଳ୍କ କମାଇବା ସହିତ ବିଭିନ୍ନ ଦାବିଗୁଡ଼ିକୁ ପୂରଣ ନିମନ୍ତେ ପ୍ରତିବାଦ କରିଛନ୍ତି। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କର ପ୍ରତ୍ୟାହାର, ବିଦ୍ୟୁତ ବଣ୍ଟନରେ ଗ୍ରାମାଞ୍ଚଳ ସମ୍ପୂର୍ଣ୍ଣ ଅବିଚାର, ଲୋ ବିଦ୍ୟୁତ ସରବରାହରେ ସଠିକ୍ ଭୋଲ୍ଟେଜ୍ ବ୍ୟବସ୍ଥା, ବିଦ୍ୟୁତ ଦେୟରେ ସବସିଡି, ପୁରୁଣା ବକେୟା ରହୁଥିବା ଗରିବଙ୍କୁ ଅତ୍ୟାଚାରରୁ ମୁକ୍ତ କରିବା ଓ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ବୋଲି କୋଟପାଡ଼ ବିଜେପି ପକ୍ଷରୁ ଦାବି ହୋଇଛି। ତେବେ ଆଗାମୀ ଦିନରେ ଏ ଦିଗରେ କାର୍ଯ୍ୟ ନହେଲେ ପୁଣି ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରାଯିବ ବୋଲି କହିଛନ୍ତି।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆପଣମାନେ ଜାଣିଛନ୍ତି, ଆଜି 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସାରା ଆମର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଏବଂ ଘେରାଉ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ରାଜ୍ୟ ସରକାର ମନମାନି ବିଦ୍ୟୁତ ବିଲ୍ ବଢ଼ାଇବାରେ ଲାଗିଛନ୍ତି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ଅନେକ ଜାଗାରେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, କୌଣସି ଅଧିକାରୀ କହିଲେ ବି ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ତାର ପ୍ରତିବାଦରେ ଆଜି 20 ତାରିଖ ପର୍ଯ୍ୟନ୍ତ ଆମର ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ତାର ପ୍ରତୀକ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କୋଟପାଡ଼ ତରଫରୁ ଆମେ ବିଦ୍ୟୁତ ଅଫିସ କୋଟପାଡ଼ଠାରେ ଘେରାଉ କରିଥିଲୁ ଏବଂ ପ୍ରତିବାଦ ସହ ଧାରଣା ମଧ୍ୟ ପ୍ରଦାନ କରିଅଛୁ। କୋଟପାଡ଼ ମେନ୍ ଅଘୋଷିତ ବିଦ୍ୟୁତ କାଟ ଅଛି ଏବଂ ଲୋ ଭୋଲ୍ଟେଜ୍ ବି ଅଛି। ତା ସହିତ ଯେଉଁ ମନମାନି ମାନେ ରେଟ୍ ବଢ଼ାଇ ଦେଇଛନ୍ତି, ନିରୀହ ଗରିବ ଜନତା ତାର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ରଖିଛୁ। କରିବା କଥା ଆମର ଯେହେତୁ ନବୀନ ପଟ୍ଟନାୟକ ସରକାର 5 ଥର ତ ଜିତିଲେଣି, କିନ୍ତୁ ବିଦ୍ୟୁତ ଶୁଳ୍କର କୌଣସି ପ୍ରକାର ରିହାତି ମାନେ ଜନସାଧାରଣଙ୍କୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଦିଲ୍ଲୀ ଗୋଟେ ଏକ୍ଜାମ୍ପଲ୍ ଦେଖିବାକୁ ଗଲେ, ମାନେ ଗରିବ ଲୋକଙ୍କ ପାଇଁ ଫ୍ରି କଲେ, ସେଇଟା ଗଭର୍ଣ୍ଣମେଣ୍ଟ ଫ୍ରି କଲେ। ଆମର ଅନ୍ୟାନ୍ୟ ଷ୍ଟେଟ୍ ଜାଗାରେ 2 ଟଙ୍କା, କେଉଁଠି 2 ଟଙ୍କା 50, କେଉଁଠି 3 ଟଙ୍କା ଅଛି ୟୁନିଟ୍। ଏଇଠି କିନ୍ତୁ 4 ଟଙ୍କା 50 ଅଛି ମିନିମମ୍ ରେଟ୍ଟା, ଯାହାକି ଅତ୍ୟଧିକ ମାତ୍ରାରେ ଲୋକଙ୍କୁ ହଇରାଣ କରୁଛି। ତାର ପ୍ରତିବାଦରେ ଆଜି ଆମର ଏଇ ମୁଖ୍ୟ ଆନ୍ଦୋଳନ ଥିଲା। ଆପଣମାନେ ଦେଖନ୍ତୁ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାରିଟି ପାଞ୍ଚଟି ଆମର ପ୍ରୋଜେକ୍ଟ ଅଛି। ଏପଟେ ଡୁଡୁମା ପ୍ରୋଜେକ୍ଟ ଅଛି, ଇନ୍ଦ୍ରାବତୀ ପ୍ରୋଜେକ୍ଟ ଅଛି, ସିଆଡ଼େ ଆମର ଅପରକଲା ପ୍ରୋଜେକ୍ଟ ଅଛି। ଗୁଡ଼ିଏ ପ୍ରୋଜେକ୍ଟ ଥିବା ସତ୍ତ୍ୱେ କୋରାପୁଟ ଜିଲ୍ଲାକୁ ମାନେ ଏ ପ୍ରୋବ୍ଲେମ୍ ସବୁ ରହିବା କଥା ନାହିଁ, ଆଉ ଅତି ଶସ୍ତାରେ ବିଦ୍ୟୁତ ମିଳିବା କଥା ଏବଂ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ବି ରହିବା କଥା ନାହିଁ। କିନ୍ତୁ ଦୁଃଖର ବିଷୟ, କୋରାପୁଟ ଜିଲ୍ଲାର ବିଦ୍ୟୁତ ଅତ୍ୟଧିକ ମାତ୍ରାରେ ଉତ୍ପାଦନ କରାଯାଇ ବାହାରକୁ ବିକ୍ରି କରାଯାଉଛି ଏବଂ ଆମର ଲୋକ ତାର ଲାଭ ପାଇପାରୁନାହାନ୍ତି। ଏହା ବଡ଼ ଦୁଃଖର ବିଷୟ। ବିଶେଷ କରି ମୁଁ ଗଣମାଧ୍ୟମକୁ ବି ଧନ୍ୟବାଦ ଦେବି, ସେମାନେ ଏ ବିଷୟକୁ ଉଠାଇଛନ୍ତି ଏବଂ ଲୋକଙ୍କ ସମ୍ମୁଖରେ ରଖିଛନ୍ତି, ଯାହାକି ଆଗାମୀ ଦିନରେ ତାର ପ୍ରତିବାଦର ମାତ୍ରା ବି ବଢ଼ିବ ନିଶ୍ଚିତ ଭାବେ।
କୋଟପାଡ଼ରୁ ଅନୁପ ମିର୍ଦ୍ଧାଙ୍କ ରିପୋର୍ଟ, ଓଏନ୍ଏ ଖବର।